ମଜଦୁର ସଂଘ ଜିଲ୍ଲା ସଭାପତି ପରମେଶ୍ୱର ବିଷୋୟୀ କହିଛନ୍ତି। ଅନ୍ୟପକ୍ଷରେ ଏ ବାବଦରେ ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ଜିଲ୍ଲା ମଣ୍ଡଳ ଶ୍ରମ ଆୟୁକ୍ତ ଅଧିକାରୀ କୁବେର ବେହେରା କହିଛନ୍ତି।
ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ସଂଘ ଜିଲ୍ଲାର ସଭାପତି। ଆଉ ଆମେ ଆଜି ଶ୍ରମିକ କାର୍ଯ୍ୟାଳୟରେ ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲା DLA ପଦବୀ ଖାଲି ଅଛି ଆଉ ସେ CL ବା ଛୁଟିରେ ରହୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ଛୁଟି ଥିବା ଯୋଗୁଁ ଆମ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେନୁଆଲ୍ ହେଇପାରୁନାହିଁ, ଲୋକଙ୍କର ବେନିଫିଟ୍ ମିଳିପାରୁନାହିଁ, ଯେଉଁଟାକି ମେଟର୍ନିଟି ଅଛି, ଡେଥ୍ ବେନିଫିଟ୍ ଅଛି, ମ୍ୟାରେଜ୍ ବେନିଫିଟ୍ ଅଛି, ଏଜୁକେସନ୍।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା। ତ ଏଥିପୂର୍ବରୁ ଆଜି ଯେଉଁ ହଇରାଣ କଥା ଆପଣମାନେ ସମସ୍ତେ ପଚାରୁଛନ୍ତି ଆମକୁ, ତ ଆମେ ଏଥିପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଆକାର ଆମେ ଦେଇଥିଲୁ ଯେ ଏଠି 2 ମାସ ଧରି ଆମର DLO ନାହାନ୍ତି, ତ ସେଥିପାଇଁ ଯେକୌଣସି ଲୋକଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକରି ଆମେ ଲିଖିତ ଆକାରରେ ଦେଇଥିଲୁ। ଯଦି ତ ଆପଣମାନେ ସମାଧାନ କରିବେ ନାହିଁ 15 ତାରିଖ ସୁଦ୍ଧା, ତାହେଲେ ଆମେ ଅଫିସକୁ ତାଲା ପକାଇ ବୋଲିକରି ଏଇଟା ଲିଖିତ ଆକାରରେ ଦିଆଯାଇଥିଲା। ତ ସେଥିପାଇଁ ଆଜି ଆମେ ଅଫିସର ମାନେ ଅସୁବିଧା କଥା ଆମେ କିଛି ମାନେ ଶୁଣିବୁ ନାହିଁ। ଯେହେତୁ ଆଜି ସମସ୍ତ ଶ୍ରମିକ ସଂଗଠନ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଆମେ ମିଶିକରି ଆଜି ଆସିଛୁ ଏବଂ ଆଜି ଆମେ ତ ତାଲା ପକାଇଛୁ। ଏବଂ ବର୍ତ୍ତମାନର ମାନେ ଯେଉଁ ପରିସ୍ଥିତି, ମାନେ ଆମେ DLCକୁ ମଧ୍ୟ କହିଲୁ ଯେ ବର୍ତ୍ତମାନ ହିଁ ଯେହେତୁ ଆଉ ପୁଣି ଆଉ ଗୋଟେ କଥା ମୁଁ କହିବି, ଗତ 1 ତାରିଖ ଦିନ ନବରଙ୍ଗ ଆମ ଭାରତୀୟ ମଜଦୁର ସଂଘ ତରଫରୁ ଲିଖିତ ଆକାରରେ ଆମେ କମିଶନରକୁ, ଜଏଣ୍ଟ କମିଶନରକୁ ଏବଂ ଇଏ କମିଶନରକୁ, 3ଟା କମିଶନରକୁ ଯେଉଁମାନେ ଚାର୍ଜ ଥିଲେ, ମାନେ 3ଟା କମିଶନକୁ ମିଶିକରି ଲିଖିତ ଆକାରରେ ଆମେ ଦେଇକରି ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣାଗଲା ନାହିଁ।
ଆକ୍ଚୁଆଲି ଆମର DLO ପୋଷ୍ଟଟା, ଡିଷ୍ଟ୍ରିକ୍ଟ ଲେବର ଅଫିସର ପୋଷ୍ଟଟା ଆମର 18/12/2023ରୁ ସେ DLO ଛୁଟିରେ ଅଛନ୍ତି। ତାର ବିଭିନ୍ନ କାରଣରୁ ସେ ଦେଖେଇଛନ୍ତି, ଛୁଟିରେ ରହିଛନ୍ତି। ତେଣୁ ଜିଲ୍ଲାରେ ଯେଉଁ କେତୋଟି ବ୍ଲକର ତାଙ୍କର ଦାୟିତ୍ୱ ଦିଆହେଇଥିଲା ନିର୍ମାଣ ଶ୍ରମିକ ଉପରେ, ସେ କାମଟା ବନ୍ଦ ହେଇଯାଇଛି। ତେଣୁକରି ଏଇ ଭିତରେ ଆମେ ସରକାରଙ୍କୁ ଜଣେଇଛୁ, ସରକାର ମଧ୍ୟ ଏଥିରେ ଅବଗତ ଅଛନ୍ତି। ଏହା ସହିତ ମୁଁ ଗୋଟେ ଚିଠି ମଧ୍ୟ ଲେଖିଛି ଯେ ଯେତେ ସମ୍ଭବ ହେବ ଏଇ ଯେଉଁ DLO ପୋଷ୍ଟଟା ଯେଉଁ ଆମର ଛୁଟିରେ ଅଛନ୍ତି, ତାକୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ପୋଷ୍ଟିଂ କରିଦିଆଯାଉ।
ନବରଙ୍ଗପୁରରୁ ମଳୟ କୁମାରଙ୍କ report, today first news Odisha.